ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ବୀଜଗଣିତରେ ଗୁଣନ ଓ ହରଣ ପ୍ରକ୍ରିୟା ଆଲୋଚନା କରିବା। ବିଗତ ଅଧ୍ୟାୟ ମାଧ୍ୟମରେ ବୀଜଗଣିତରେ ଯୋଗ ଓ ବିୟୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ଆଲୋଚନା କରିବା ଗୁଣନ ଓ ହରଣ ବିଷୟରେ। ଗୁଣନ ହେଉଛି ଗୋଟିଏ ସଂଖ୍ୟାର କ୍ରମିକ ଯୋଗଫଳ, ଯଥା 5 ଯୁକ୍ତ 5 ଯୁକ୍ତ 5 ସମାନେ 15। ଆମେ ଏଇ ତିନୋଟି 5କୁ ମିଶେଇବା ଯାହା, ମୁଁ ଅଳ୍ପ ସମୟ ଭିତରେ ଅଳ୍ପ କାଗଜ ଖର୍ଚ୍ଚ କରିକି ମୁଁ 5କୁ 3ରେ ଗୁଣିଦେବା ସେଇଆ। ତାମାନେ 5କୁ 3 ଥର ମିଶେଇବା ଯାହା, 5କୁ 3ରେ ଗୁଣିବା ସେଇଆ। ବର୍ତ୍ତମାନ ଆସନ୍ତୁ ବୀଜ ବିଷୟରେ ଜାଣିବା। ବୀଜଗଣିତରେ କିଭଳି ହେବ? ଏ ଯୁକ୍ତ ଏ ଯୁକ୍ତ ଏ, ମୁଁ 3 ଥର ଏକୁ ମିଶେଇବା ଯାହା, ଏକୁ 3ରେ ଗୁଣିଦେବା ସେଇଆ। ତା ଅର୍ଥ ମୁଁ ଏଇଟାକୁ ଏ ଥ୍ରୀ ବୋଲି ଲେଖିପାରିବି ନାହିଁ, କାରଣ ବୀଜଗଣିତରେ ଏଭଳି ଲେଖାର ଚଳନି ନାହିଁ। ମୁଁ ଲେଖିବି ଥ୍ରୀ ଏ। ସେଇଭଳି ମୁଁ ଏ ଗୁଣନ ବି, ଦୁଇଟି ବୀଜକୁ ଯେତେବେଳେ ଗୁଣିବି ପାଖାପାଖି ଲେଖିବି। ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବାର ଅଛି ବୀଜଗଣିତରେ, ଯେ ବୀଜଗଣିତରେ ଗୁଣନ ଚିହ୍ନ ଯାହା, ଆମେ ବ୍ୟବହାର କରୁଥିବା ଏକ୍ସ ମଧ୍ୟ ସେଇଆ। ତେଣୁ ଯୋଡ଼ିକ ଯାକ ଏକା ଭଳି ଦେଖାଯାଉଥିବାରୁ ପ୍ରାୟ ସମୟରେ ବୀଜଗଣିତରେ ଗୁଣନ ଚିହ୍ନ ବ୍ୟବହାର କରାଯାଏ ନାହିଁ, କାରଣ ଭ୍ରମ ସୃଷ୍ଟି କରିବ, ଏକ୍ସ କ'ଣ ଆଉ ଗୁଣନ ଚିହ୍ନ କୋଉଟା, ଏକ୍ସ କୋଉଟା। ତେଣୁ ପାଖାପାଖି ଲେଖାଯାଏ। ସେଇଭଳି ଏଇଟା ଲକ୍ଷ୍ୟ କରିବାର ଅଛି। ମୁଁ 5 ଗୁଣନ 3 ଲେଖିଲି, 15 ହେଲା। ଏଠି ଏ ଗୁଣନ 3 ଲେଖିଲି, ଏ ଥ୍ରୀ ଲେଖିବା ନାହିଁ, ଥ୍ରୀ ଏ ଲେଖିବି, କାରଣ ଏ ଥ୍ରୀ ଲେଖିବା ଚଳଣି ନାହିଁ। ସେଇଭଳି ମନେ କରାଯାଉ 1 ଗୁଣନ ଏ, ମୁଁ ୱାନ୍ ଏ ଲେଖିପାରିବି ନାହିଁ, ଏଭଳି ଚଳଣି ନାହିଁ, କେବଳ ଏ ଲେଖିବି। ସେଇଭଳି ୱାନ୍ ଆଉ ଗୁଣନ ଏକ୍ସ, ଆକୁ ୱାନ୍ ଏକ୍ସ ଲେଖିପାରିବି ନାହିଁ, କେବଳ ଏକ୍ସ ଲେଖିବି। ତେଣୁ ବୀଜଗଣିତରେ ଗୁଣନ ଲେଖିଲା ବେଳେ ଆମେ ଯଦି ପାଖାପାଖି ରଖିବା, ତାହେଲେ ସେଇଟା ଗୁଣନ ବୋଲି ଧରି ନେଇଯିବା, କାରଣ ପ୍ରାୟ ସମୟରେ ବୀଜଗଣିତରେ ଗୁଣନ ଚିହ୍ନ ବ୍ୟବହାର କରାଯାଏ ନାହିଁ, କାରଣ ଗୁଣନ ଚିହ୍ନ ସହିତ ଏକ୍ସ ଏକା ଭଳି ଦେଖାଯାଉଥିବାରୁ ଭ୍ରମ ସୃଷ୍ଟି କରିବ। ସେଇଭଳି ବିୟୋଗ, ବିୟୋଗର ଅର୍ଥ ହେଉଛି ଗୋଟିଏ ସଂଖ୍ୟାର କ୍ରମିକ, ସରି, ହରଣର ଅର୍ଥ ହେଉଛି ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗ ଫଳ। ଯେଭଳି ଆମେ ସାଧାରଣ ସଂଖ୍ୟା 10 ହରଣ 2 ସମାନ 5 ବା 10 divided 2 is equal to 5, ଏଇଭଳି ଲେଖୁଛେ। ମୁଁ ଯଦି ଲେଖିବି 10 ହରଣ ଏ ସମାନ କେତେ, ମୁଁ କହିପାରିବି ନାହିଁ, କାରଣ ଏର ମାନ ଜାଣିନି। ଏଠି ସିନା 2 ଅଛି ବୋଲି 10କୁ 2ରେ ହରିଲେ ମୁଁ ଭାଗଫଳ 5 ପାଉଛି। ଏଠି ଏର ମାନ ଆମକୁ ଜଣା ନାହିଁ। ତେଣୁ ଏଇଟା କିଭଳି ଲେଖା ହବ? ସମାନେ 10 ବାଇ ଏ ବା 10 ବିଭକ୍ତକ ଏ ପଢ଼ା ହବ। ସେଇଭଳି ଏ ହରଣ ବି, ଆକୁ ମୁଁ ଏ ହରଣ ବି କି ଏଇଭଳି ଲେଖିବି, ଏ ବାଇ ବି ବା ପଢ଼ିବି ଏ ବିଭକ୍ତକ ବି, ଏ ବିଭକ୍ତକ ବି ବା ଏ ବାଇ ବି। ସେଇଭଳି ଆଉ ଗୋଟିଏ ଜିନିଷ, ଏକ୍ସ ହରଣ 3, ଆକୁ ଲେଖିବି X by 3, X by 3। ଏହାକୁ ମୁଁ ଗାଣିତିକ, ସରି, ଭାଷା ଉକ୍ତିରେ ପ୍ରକାଶ କରିବି, ଏକ୍ସର ଏକ ତୃତୀୟାଂଶ, ତୃତୀୟାଂଶ, ଏକ୍ସର ଏକ ତୃତୀୟାଂଶ ବୋଲି ଆକୁ କହିପାରିବି। ସେଇଭଳି ମୁଁ ଏକ୍ସ ଟୁ ଏକ୍ସ ହରଣ 3, ଆକୁ ମୁଁ ଲେଖିବି ଟୁ ଏକ୍ସ ବାଇ 3। ଆକୁ ମୁଁ ଭାଷା ଉକ୍ତିରେ କିଭଳି କହିବି? ଏକ୍ସର ଦୁଇ ତୃତୀୟାଂଶ, ଦୁଇ ତୃତୀୟାଂଶ, ଏକ୍ସର ଦୁଇ ତିନି ଭାଗରୁ ଦୁଇ ଭାଗ, ଏକ୍ସର ଦୁଇ ତୃତୀୟାଂଶ। ତେଣୁ ଆମର ବୀଜଗଣିତରେ ସବୁବେଳେ ଏକ୍ସ ବାଇ 3 ବା ଏ ବାଇ 3, ଏ କୁ ଏ ହରଣ ବି ମୁଁ ଲେଖିବି ଏ ବାଇ ବି ବା ଏ ବିଭକ୍ତ ବି ବୋଲି ପଢ଼ିବି।
ତେଣୁ ଆମର ବୀଜଗଣିତରେ ଗୁଣନ ଏବଂ ହରଣ ପ୍ରକ୍ରିୟା ଏଇଭଳି ଲେଖାଯାଏ ଏବଂ ପ୍ରାୟ ସମୟରେ ଗୁଣନ ଚିହ୍ନ ଦିଆଯାଏ ନାହିଁ, କେବଳ ଏକ୍ସ ସହିତ ଭ୍ରମ ସୃଷ୍ଟି କରିବା ପାଇଁ। ମୋର ଏଇ ସ୍ୱଳ୍ପ ଶିକ୍ଷାଦାନ ଆପଣଙ୍କ ହୃଦୟକୁ କିଭଳି ଛୁଇଁଲା, ସେଥିପାଇଁ ସୁଚିନ୍ତିତ ମତାମତ ଦେବେ। ଆଜି ଏତିକିରେ ମୋର ଶିକ୍ଷାଦାନ ସାଙ୍ଗ କରୁଛି। ଜୟ ଜଗନ୍ନାଥ।